ହାଏ ହ୍ୟାଲୋ ସାଙ୍ଗମାନେ, ମୋର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଆଜି ସ୍ୱାଗତ। ନୂଆ ଗୋଟେ ବ୍ଲଗ୍ ବନେଇବା ଚାଲନ୍ତୁ। ମୁଁ କିଛି କହିବା ପାଇଁ ଯାଉଛି। ଦେଖୁଥିବେ ସମସ୍ତେ ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ସମସ୍ତେ କିଛି ନା କିଛି ଜ୍ଞାନ ଟିକେ ଦେଉଛନ୍ତି। ଦେଖୁଥିବେ ତାଙ୍କ ଘର ପାଖରେ ଝଗଡ଼ା ଲାଗି ତାଙ୍କର ମାଇକିନା ମାଇକିନା ଭିତରେ, ଭାଇ ଭାଇ ଭିତରେ ସେ ଝଗଡ଼ା ମଗଡ଼ା ଲାଗି ସବୁ ଅଲଗା ଅଲଗା ହେଇକି ଥିବେ। କିନ୍ତୁ ସିଏ ଆସିକି ଜ୍ଞାନ ଦେଉଥିବେ ଏମିତିଆ ଫେସବୁକ୍ରେ, ସତେ କି ପୁରା ଏକଦମ ପୁରା ତମ ମାଇଣ୍ଡ ଫ୍ରେଶ୍ କରିଦେବେ। କିନ୍ତୁ ଖେଳ ଘର ପାଖରେ ସେଠି 50 ଥର ଝଗଡ଼ା ହେଉଥିବ, ଝଗଡ଼ା ହେଇକି ଖେଳ ଦୁନିଆ ଅସୁବିଧା, ମରା ପିଟା ପର୍ଯ୍ୟନ୍ତ ଲାଗି ଯାଉଥିବେ। ଆଉ ସେଇ ଦେଖିଲା ବେଳକୁ ପୁଣି ଆସିକି ଫେସବୁକ୍ ଦେଉଥିବେ, ଦେଖିଲା ବେଳକୁ ତମର ଏରଙ୍ଗ କରିବା କଥା ନୁହେଁ, ସେରଙ୍ଗ କରିବା କଥା ନୁହେଁ, ଏଟା ହେବା କଥା ନୁହେଁ, ସେଟା ହେବା କଥା ନୁହେଁ, ସମସ୍ତେ ସାଙ୍ଗସାଥି ରୁହ, ଭଲ ରୁହ, ସିଏ ଦୁନିଆର କଥା କହିବେ। ସେଇ ହିସାବରେ ଆମେ କିଛି କହୁଛନ୍ତି କ'ଣ ଦରକାର? ଯିଏ ଯେତେ ତାର ମରା ପିଟା ଲାଗୁଛି ଲାଗୁ, ଯିଏ ମରୁଛି ମରୁ, ଆମର କିଛି କହିବାର ନାହିଁ। ଆମେ ନିଜେ ନିଜେ ପେଟକୁ ଗଣ୍ଡେ ଖାଇବା, ଦାନା ଟିକେ କମେଇବା, ମାନେ କ'ଣ ପଇସା ଟିକେ କମେଇବା, ପେଟକୁ ଗଣ୍ଡେ ଦାନା ଖାଇବା, ବାସ୍ ଏତିକି। ତାପରେ ଆଉ କିଛି ନାହିଁ ଆମର। ବାସ୍ ଖାଅ ପିଅ ବିନ୍ଦାସ ରହ, କିଏ ବାଳ ମଲା ଗଲା, ଆମର ସେଥିରେ କିଛି ଟେନସନ୍ ନାହିଁ। ଆଜି ପାଇଁ ଏତିକି, ଚାଲନ୍ତୁ ରଖିଲି, ବାସ୍ ଏତିକିରେ ସମାପ୍ତ କରୁଛି ଆଜିର ବ୍ଲଗ୍। ଜୟ ଜଗନ୍ନାଥ।